ପ୍ରଥମେ ଏମାନେ ଯେତେବେଳେ ବୋଇବା ପାଇଁ ବାହାରିଲେ, ଗଢ଼ିଆ ବୋଇବା ପାଇଁ, ସେବେଠାରୁ ମୋତେ ଜଣାପଡ଼ିଲା ଯେ ଠାକୁର ଅଛନ୍ତି ଆଉ ଗଢ଼ିଆ ଭିତରେ।
ଆପଣ ଜାଣିଲେ କେମିତି ଠାକୁର ଅଛନ୍ତି?
ସ୍ୱପ୍ନ ଆଧାରରେ ମୋତେ ଜଣାପଡ଼ିଲା। ଆଉ ତେଣୁକରି ଯେତେବେଳେ ଗଢ଼ିଆ ଶୁଖିବା ଉପରେ ହେଲା, ମୁଁ ଏ ପିଲାମାନଙ୍କୁ କହିଲି ଯେ ୟା ଭିତରେ ଗୋଟେ ମନ୍ଦିର ଅଛି ଆଉ ମୂର୍ତ୍ତି ବି ଅଛି। ତାପରେ ଆମେ ଯାଇକି ଦେଖିନୁ ଯେ ଆଜି ଯାଇକି ଦେଖିନୁ ବାଡ଼ି ମାରିକି ଦେଖିଲା ପରେ ମନ୍ଦିର ବାଜିଲା ଗୋଟେ ବାଡ଼ିରେ। ବାଡ଼ିଲା ବାଜିଲା ପରେ ପିଲାମାନେ ସବୁ ଖୋଳିଲେ। ଖୋଳିଲା ପରେ ଆଉ ମନ୍ଦିର ଦେଖାହେଲା ବି, ମୂର୍ତ୍ତି ବାହାରିଲା, କୃଷ୍ଣ ମୂର୍ତ୍ତି ଗୋଟେ ବାହାରିଲା। ମୂର୍ତ୍ତି ବାହାରିଲା ପରେ ସେଇଠୁ ତ ହୋଇ ହାଲ୍ଲା ହେଉଛନ୍ତି, ଲୋକମାନେ ସବୁ ଆସୁଛନ୍ତି ଦେଖିବା ପାଇଁ। କିନ୍ତୁ ଯଦି ଉଦ୍ଧାର ହେଉଛି, ଭଲ ଭାବରେ ଉଦ୍ଧାର ହେଲେ, ଯଦି ଗଭର୍ଣ୍ଣମେଣ୍ଟର କିଛି ସାହାଯ୍ୟ ମିଳନ୍ତା, ତାହେଲେ ଗଢ଼ିଆଟା ଉଦ୍ଧାର ହେଇଯାଆନ୍ତା।
କୋଉଠୁ ଲୋକ ଆସିକି ଦର୍ଶନ କରି ଯାଉଛନ୍ତି? କୋଉଠୁ ଲୋକ ଆସୁଛନ୍ତି?
ବହୁତ ଆଡ଼ୁ ଆସୁଛନ୍ତି, ଗାଁ ବାହାରୁ ଆସୁଛନ୍ତି। ଆମେ ଭାବୁଛୁ ମନ୍ଦିରଟା ଉଦ୍ଧାର ହେବା ଦରକାର। ଆଉ ଯଦି ଗଭର୍ଣ୍ଣମେଣ୍ଟ ସାହାଯ୍ୟ କିଛି ମିଳନ୍ତା, ତାହେଲେ ମନ୍ଦିରଟା ଉଦ୍ଧାର ହେଇଯାଆନ୍ତା ଆଉ ବି କିଛି ଗୋଟେ କରା ହୁଅନ୍ତା ଗଢ଼ିଆ ପାଇଁ।
ଠାକୁର ତ ବାହାରିଛନ୍ତି। ଏବେ ଆମେ ଦେଖିଲୁ, ଇଏ ଯେ କାହିଁକି ଜାଣିଲୁ, ଇଏ ଗତକାଲି ରାତିରେ ଆମର ଗାଁର ଯିଏ ବସନ୍ତ କୁମାର ପଣ୍ଡା, ତାଙ୍କୁ କ'ଣ ସ୍ୱପ୍ନ ହେଇଥିଲା। ସ୍ୱପ୍ନ ହେଲା ପରେ ଆଜି ଆସିକି ଦୁଇ ଚାରି ଜଣ ପିଲା ସେ କ'ଣ ଡାଙ୍ଗ ମାରି ମାରିକି ଯାଇକି ଦେଖିଲେ ଯେ ପଥର ଉପରେ ବାଜିଲା। ତାପରେ ସେଠି ସେ ଖୋଳିଲେ, 3 ଫୁଟ ଖଣ୍ଡେ ଖୋଳିଲା ପରେ ମନ୍ଦିର ବାହାରିଲା। ତାପରେ ବର୍ତ୍ତମାନ କୃଷ୍ଣଙ୍କ ମୂର୍ତ୍ତି ବାହାରିଛି। ତାକୁ ବୋଧେ ସବୁ ହଜାର ହଜାର ଲୋକ ଯାଇକି ତାକୁ ଦେଖିଲେଣି ଯେ ନିଶ୍ଚିତ ଭାବେ ଏଠି ରାଧାକୃଷ୍ଣଙ୍କ ନା କୃଷ୍ଣଙ୍କ ମୂର୍ତ୍ତି କେବଳ ଅଛି। ସେ ବି ଗହଣା ଲାଗିଛନ୍ତି, କଙ୍କଣ ଲାଗିଛି, ତାଙ୍କ ହାତ ନାଇଛନ୍ତି। ତେଣୁ ଏ ଜିନିଷ ଆମେ ବହୁ ପୁରାତନ, ବହୁ ପୂର୍ବରୁ ଆମେ ଜାଣିଥିଲୁ ଏ ଯେ ମନ୍ଦିର ଥିଲା ବୋଲି। କିନ୍ତୁ ଆଜି ଆମେ ଆଖିରେ ଦେଖିଲୁ ଯେ ପ୍ରକୃତରେ ମନ୍ଦିର ଅଛି, ଠାକୁର ମଧ୍ୟ ଏ ପୋଖରୀରେ ଅଛନ୍ତି।
ଆପଣ ଭାବୁଛନ୍ତି ତା ଭିତରେ ମନ୍ଦିର ହେଇଥିବ ବୋଲି?
ହଁ, ନିଶ୍ଚିତ। ଆମେ ତ ଦେଖିନାହୁଁ କି ଜାଣିନାହୁଁ। ଆମ ପୂର୍ବପୁରୁଷମାନେ କହି ଆସୁଛନ୍ତି, ଆମେ ତାଙ୍କରି ପାଖରୁ ଶୁଣି ଆସିଥିଲୁ। କିନ୍ତୁ ଆଜି ଜାଣିଲୁ ଯେ ପୋଖରୀର ମନ୍ଦିର ଅଛି ବୋଲି।